ମୁଁ ଓଦା ହେଇଯିବି, ଗାଡ଼ିଟାକୁ ବି ଇଏ କରି ରଖିବାକୁ ପଡ଼ିବ, ନହେଲେ ଡ୍ରେସ୍ ପତ୍ର ବି ଓଦା ହେଇଯିବ। ପୁଣି ତା ସହିତ ଏ ଟ୍ରକ୍ ମାନଙ୍କର ମାଟି କାଦୁଅ ମାଡ଼, ଏ ପ୍ରଭୁ।
ଭାଇଙ୍କ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦିଅ, ସିଏ ବି ଆପଣଙ୍କୁ ପୁରା ଭଲ ପାଇବା ପାଖକୁ ଆସିବେ।
ବାସ୍।
ଆଉ ଲାଇକ୍ସ,
ସେୟାର, ସବସ୍କ୍ରାଇବ୍
ଭରପୁର ଦିଅ।
ବାସ୍ ବାସ୍, ସେତିକି ଭଲ ପାଇବା ରହିବା ଦରକାର।
Right safe.
ବାସ୍।
ହାପି ଦିୱାଲି ଭାଇମାନେ। ଆଉ ଏଇ ଭିଡ଼ିଓଟା ଆଶା କରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଦେଖିବେ ଦିୱାଲି ଏ ବର୍ଷ ମୁଁ କେମିତି ସେଲିବ୍ରେଟ୍ କରିବା ଷ୍ଟାର୍ଟ କରିଛି। ଆଉ ଭିଡ଼ିଓଟାରେ ଆପଣମାନେ ଜାଣିବେ ଆମେ କେତେ କଷ୍ଟ ଫେସ୍ କରିକି ଆମ ଲାଷ୍ଟ ଡେ ରାଇଡ଼ର କଭର କରିଛୁ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆମେ ଅଛୁ ଆକାଶ ଘରେ, କିନ୍ତୁ ଆଜି ଆମର ହେଉଛି, ଏଇଟା ହେଉଛି ଏଇ ରାଇଡ଼ର ଲାଷ୍ଟ ଡେ, ମାନେ ଲାଷ୍ଟ ଭ୍ଲଗ୍। ଆଉ ଆକାଶ ଘରେ ଆମେ ଆସି କେଉଁଝରରେ ରହିଥିଲୁ। ଏଠି ଗୋଟେ ବଢ଼ିଆ ଟ୍ରିଟମେଣ୍ଟ ପାଇଲୁ। ଆଉ ସକାଳୁ ସକାଳୁ ଆଣ୍ଟି ଆମ ପାଇଁ ଇଟିଲି ଆଉ ଚଟଣି କରିଥିଲେ।
ଆଉ ଏଇଠି ଦେଖୁଛନ୍ତି, ମୋ ଫେଭରେଟ୍ ଆସିଯାଇଛି ଇଟିଲି, ନଡ଼ିଆ ଚଟଣି।
ନାଇଁ, ବାଦାମ ଚଟଣି।
ଏଇଟା ବାଦାମ ଚଟଣିଟା ନା, ଇଟିଲି ଚଟଣି ଆସିଯାଇଛି, ଯେଉଁଟାକି ହେଉଛି ଆଜିର ବ୍ରେକଫାଷ୍ଟ। ଏବେ ଚାଲନ୍ତୁ ଯିବା ଘଟଗାଁ ତାରିଣୀ।
ଆଉ ଏଇଟା ହେଉଛି ମୋ ଫେଭରେଟ୍। ଆଉ ଏଇଟା ଆକାଶ ଜାଣିଥିଲା, ଆଣ୍ଟିକି ବି କହିଥିଲା, ଆଣ୍ଟି ମୋର କରିଥିଲେ ସେଇଟା। ଆଉ ଟେଷ୍ଟି ଭାଇ ଏକ ନମ୍ବର ଥିଲା। ତ ଆଜି ଆମର ଲାଷ୍ଟ ଡେ ଯେହେତୁ ଆକାଶ ସହିତ ଆଗକୁ ବି ଦେଖା ହେବ। ଆଉ ଯାହା ବି ଆମେ ଏକ୍ସପିରିଏନ୍ସ ଆକାଶ ସହିତ ପାଇଲୁ, ଗୋଟେ ଅସମ ଥିଲା। ଆଉ ଭାଇଟା ଆମକୁ ବହୁତ ଥର କହିଥିଲା କି ଆମ ଘରେ ଭାଇ ଆସିକି ଥରେ ରହିବ। ତାପରେ ତାଙ୍କ ଘରୁ ଭ୍ୟୁଟା ଏଇଠି ଦେଖିପାରୁଥିବେ, ପାହାଡ଼ର ଭ୍ୟୁଟା ଆସୁଛି ପଛପଟୁ। ଆଉ ଏଇଠି ଦେଖୁଛନ୍ତି ଆମ ଗାଡ଼ି ଲୋଡ଼୍ ହେଇଯାଇଛି ପୁରା, ଦୁଇଟା ଗାଡ଼ି, KTM Duke ଆଉ ଆମର ଏକ୍ସପଲ୍ସ। ୟା ପୂର୍ବରୁ ଆମ ସହିତ ଥିଲେ ଲେମ୍ ଭାଇ ଆଉ ଶାଶ୍ୱତ। ଲେମ୍ ଭାଇଙ୍କର କାମ ଥିଲା, ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ବାହାରି ଯାଇଥିଲେ ତାଙ୍କର ଖିଚିଂ। ଆଉ ଶାଶ୍ୱତର ବି ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଥିଲା, ଗୋଟେ ନୂଆ କମ୍ପାନୀ ଜଏନ୍ କରିବାର ଥିଲା, ସେଥିପାଇଁ ସିଏ ବି ସକାଳୁ ସକାଳୁ ଉଠିକି ପଳେଇଛି। ଆମେ ଦୁଇ ଭାଇ ପୁରା ଆରାମସେ ଉଠିକି ଏବେ ରେଡ଼ି ହେଇକି ବାହାରିଲୁ। ଟାଇମ୍ ହେଇଗଲା 11:05। ଆଉ ଏବେ ଯିବାର ଅଛି ଆମର ଘଟଗାଁ ତାରିଣୀକୁ, ମାଆଙ୍କ ପାଖରେ କିଛିଟା ନଡ଼ିଆ ଫଟା ହେବ। ତାପରେ ଭଲସେ ନଡ଼ିଆ ଫଟେଇ ସାରିଲା ପରେ ବାହାରିବୁ ଭୁବନେଶ୍ୱର।
ଆଉ ଏବେ ଆମେ ଆକାଶକୁ ବାଏ ବାଏ କରିକି ବାହାରୁଛୁ ଆଗକୁ। ଆଉ ଆକାଶ ବି ଟିକେ ମେଘୁଆ ମେଘୁଆ ଏବେ ଅଛି, ତ ଦେଖିବାକୁ ପଡ଼ିବ। ଆଉ ଏବେ ଯିବୁ ସିଧା ଆମେ ଘଟଗାଁ, ମାଆଙ୍କ ପାଖରେ ଟିକେ ମାଆଙ୍କର ଦର୍ଶନ କରିକି ଆଗକୁ ବାହାରିବୁ। ରହିଲେ ଆକାଶ, ଟାଟା।
ଭାଇଙ୍କ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦିଅ, ସିଏ ବି ଆପଣଙ୍କୁ ପୁରା ଭଲ ପାଇବା ପାଖକୁ ଆସିବେ।
ବାସ୍।
ଆଉ ଲାଇକ୍ସ,
ସେୟାର, ସବସ୍କ୍ରାଇବ୍
ଭରପୁର ଦିଅ।
ବାସ୍ ବାସ୍, ସେତିକି ଭଲ ପାଇବା ରହିବା ଦରକାର।
Right safe.
ବାସ୍, ଟାଟା, ହର ହର ମହାଦେବ। ତ ଭାଇଟା ଘରେ ଆମେ ଗୋଟେ ଦିନ ରହିଥିଲୁ। ଆକ୍ଚୁଆଲି ଭାଇଟା ବହୁତ ରିକ୍ୱେଷ୍ଟ କରିଥିଲା କି ଭାଇ ଆସିବ, ଆମ ଘରେ ରହିବ, ଆମ ଘରେ ରହିବ। ତ ଏଇଠି ଆମର ବହୁତ ସାରା ସାଙ୍ଗ ଥାଇକି ବି ଆମେ ତା ଘରେ ରହିଲୁ, because ମାନେ ସେ ବହୁତ ଥର ରିକ୍ୱେଷ୍ଟ କଲାଣି, ବହୁତ ଥର। ମାନେ ମୁଁ ଏଇଟା ବର୍ଷେ କଥା କହୁଛି, ମାନେ ଲାଷ୍ଟ ବର୍ଷେ ହେଲାଣି ସେ ଆମ ସହିତ ଲଗେଇଛି, ଭାଇ ଆସିବ, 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 ଆସିବ। ତ ଫାଇନାଲି ଆସିକି ତା ଘରେ ଏବେ ରହିକି ଏବେ ଯାଉଛୁ। ଭଲ ଲାଗେ ଏମିତି ପିଲାମାନଙ୍କର ଭଲ ପାଇବା ଦେଖିଲେ। ଆକ୍ଚୁଆଲି ଆମେ କେତେ ପଇସା ଇନକମ୍ କରୁଛୁ ସେଇଟା କହିବାକୁ ଲାଜ ମାଡ଼ିବ, କିନ୍ତୁ କେତେ ଭଲ ପାଇବା ଇନକମ୍ କରୁଛୁ ସେଇଟା ମୁଁ ତ ପୁରା ହୃଦୟ ଖୋଲିକି କହିପାରିବି। ହଁ ଭାଇ, ହଁ। ନା, ଘରୁ ଘଟଗାଁ ତାରିଣୀ ଯାଇକି ଘରକୁ ଯିବୁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ କହୁଥିଲି ଭାଇ ବର୍ଷା ଉଠେଇଛି, ଆଉ ଏଠି ଦେଖ ଭାଇ ମାନେ କେଉଁ ରେଟ୍ରେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ଭାଇ ମୁଁ ଓଦା ହେଇଯିବି, ଗାଡ଼ିଟାକୁ ବି ଇଏ କରି ରଖିବାକୁ ପଡ଼ିବ, ନହେଲେ ଡ୍ରେସ୍ ପତ୍ର ବି ଓଦା ହେଇଯିବ। ଗୋଟେ ସେଡ଼୍ ମିଳିଲେ ଏଇ ଲାଇନ୍ରେ କେଉଁଠି ଗୋଟେ ମୁଁ ରହିବି, ତା ପୂର୍ବରୁ ତ ମୁଁ କଦାପି ରହିବିନି। ବର୍ଷା ମାନେ ଅଲଗା ପ୍ରକାର ଟୋପା ସବୁ ମାଡ଼ ହେଲାଣି। କେଉଁଠି ରହିବା, କେଉଁଠି ରହିବା, ଗୋଟେ ଜାଗା ଦେଖି କେଉଁଠି ଗୋଟେ ରହିବାକୁ ପଡ଼ିବ। ରୋଡ଼ ସାଇଡ଼୍ରେ ବସ୍ ଷ୍ଟାଣ୍ଡ ଦେଖି ଏବେ ରହିବାକୁ ପଡ଼ିବ। ଯାତ୍ରୀ ବିଶ୍ରାମାଗାରରେ ଏବେ ରେଷ୍ଟ ନିଆହେଲା। ଘଟଗାଁ ଏଠୁ ଭାଇ କେତେ ବାଟ ରହିବ? ତାରିଣୀ, ଘଟଗାଁ ତାରିଣୀ।
A few minutes later.
ଆଉ 10 ମିନିଟ୍ ରହିଲା ପରେ ବର୍ଷା ଟିକେ ମାତ୍ରାରେ ଛାଡ଼ିଛି। ତ ମୁଁ ଏବେ ବାହାରି ଯାଉଛି, because ମୁଁ ଯଦି ଆଉ ଲେଟ୍ କରୁଛି, ମାଆଙ୍କ ପାଖକୁ ପହଞ୍ଚିବାକୁ, ମାଆଙ୍କୁ ଦେଖିବାକୁ ବି ଲେଟ୍ ହେଇଯିବ। କାରଣ ମାଆଙ୍କର ପହଡ଼ ପଡ଼ିବ 1 ବେଳେ, ଖୋଲିବ ଯାଇକି 3ଟା ବେଳେ। ଅଲରେଡ଼ି ହେଇଗଲାଣି ଏବେ 11:50। ଆଉ ଏଇଠୁ ହେଲା 25 କିଲୋମିଟର। ଟାଇମ୍ରେ ତ ପହଞ୍ଚି ପାରିବିନି, because ବର୍ଷା ହେଉଛି ମାନେ ଚକା ବହୁତ ଜୋରେ ସ୍ଲିପ୍ କରିବ। ଦେଖାଯାଉ, ନହେଲେ 3ଟା ଯାଏଁ ଅପେକ୍ଷା କରିକି 3ଟା ବେଳେ କାମ ସାରିକି ଘରକୁ ବାହାରିବାକୁ ପଡ଼ିବ। ଆଉ ସେଇଠୁ ବର୍ଷା ଛାଡ଼ିକି ଆସିଲୁ, ବଟ୍ ଏଇ ଜାଗାରେ ଏବେ ଜୋରେ ବର୍ଷା ହେଲାଣି। ପୁଣି ତା ସହିତ ଏ ମାଟି, ପୁଣି ତା ସହିତ ଏ ଟ୍ରକ୍ ମାନଙ୍କର ମାଟି କାଦୁଅ ମାଡ଼। ଏ ପ୍ରଭୁ, ଜୋରେ ବର୍ଷା ହେଲା। ହାତ ତେରିକେ, ଓଦା ନ ହେଇ ବୋଲି ସେଇଠି ଛିଡ଼ା ହେଲି, ଏବେ କିନ୍ତୁ ଓଦା ହେଇଗଲି। ଆଉ ଯାତ୍ରୀ ବିଶ୍ରାମାଗାର ବି ନାହିଁ। ହତ୍ ତେରିକେ, ହଇରାଣ। ଏବେ ଆଗରେ ପୁଣି ଆଉ ଥରେ ଛିଡ଼ା ହେବାକୁ ପଡ଼ିବ, ନହେଲେ ଗୋପ୍ରୋଟା ନଷ୍ଟ ହେଇଯିବ। ଆଉ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚିଯାଇଛି ଘଟଗାଁରେ ଆଉ ପପୁ ଭାଇଙ୍କର ଦୋକାନରେ। ଆଉ ରାସ୍ତାରେ ଯେଉଁ ରେଟ୍ରେ ବର୍ଷା ହେଉଥିଲା ଭାଇ, ଟୋଟାଲ ମୁଁ ଓଦା, ଆଉ ଜୋତା ଭିତରେ ପାଣି ପଶିକି ପୁରା ପଚ ପଚ ହେଉଛି, ଆଉ ତା ସହିତ ପୁରା ଲଗେଜ ଫଗେଜ ସବୁ ଓଦା ହେଇଯାଇଛି। ବଟ୍ ଘଟଗାଁରେ ଆସିକି ପହଞ୍ଚିଲା ଯେତେବେଳେ, ଘଟଗାଁରେ ଠୋପେ ବି ପାଣି ନାହିଁ। ମାନେ ଏତେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଦେଖ। ଆଉ ଏବେ ମୁଁ ଯାଉଛି ମାଆଙ୍କ ପାଖକୁ ନଡ଼ିଆ ନେଇକି, କିଛିଟା ନଡ଼ିଆ ଫଟେଇକି ମୁଁ ଆସିବାର ଅଛି। ଲକି ଏପର୍ଯ୍ୟନ୍ତ ଆସିପାରିନି, because lucky ଯେଉଁ ଜାଗାରେ ଅଛି ସେଠି ବହୁତ ଜୋରେ ବର୍ଷା ହେଉଛି। ଏଇ କୋଉ କୋଉ ଲକି ଫୋନ୍ କଲାଣି। ମାଆଙ୍କ ପାଇଁ ଭୋଗ ଆଉ ନଡ଼ିଆ ସବୁ ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଭିତରକୁ ଯାଉଛି, ଫୋନ୍ ତ ନେଇ ହେବନି, ଏଠି ପପୁ ଭାଇ ପାଖରେ ରଖିଦେଇକି ଯାଉଛି। ଲକି ଆମର ବର୍ଷାରେ ଓଦା ହେଇକି ଆସିକି ପହଞ୍ଚିଗଲା, ଆଉ ଆମ ନଡ଼ିଆ ବି ତା ଭିତରେ ଫଟା ହେଇଗଲା। ଆଉ ଆମ ଗାଡ଼ି ଏଇଠି ରେଡ଼ି ହେଇକି ଥୁଆ ହେଇଛି। ଫାଇନାଲି ପପୁ ଭାଇ ପୁଣି ଆଉ ଥରେ ଠିକ୍ ଟାଇମ୍ରେ ହେଲ୍ପ କଲେ। ଦେଖା ଦେଖା, ସେଇଟା ରେକର୍ଡ଼ିଂ ହେଇନଥିଲା। ଏଇ ଦେଖ, ଲକି ବର୍ଷାରେ ଓଦା ହେଇକି ହେଲମେଟ୍ ପିନ୍ଧିଥିଲା, ତାର ଫ୍ରେମ୍ ଜଙ୍ଗ ଖାଇକି ଭାଙ୍ଗି ଯାଇଛି।
ପୁଣି 6 ମାସ ଚଷମା, ଲେନ୍ସ କାର୍ଟ, ଲେନ୍ସ କାର୍ଟ ବାଲା ଦେଖ।
ଏଇଟା କ'ଣ କହିକି ଦେଲା ମତେ?
ଏଇଟା ଜନ୍ ଜ୍ୟାକବ ଚଷମା, ୱାରେଣ୍ଟି କହିଲା। ଏବେ ଫୋନ୍ କଲା ବେଳକୁ କହୁଛି ଆଣ ଷ୍ଟୋରକୁ, ପଠେଇଦବା, ଦେଖିବା।
ଦେଖିଆ,
ଏ ତ ୱାରେଣ୍ଟି ଚଷମା ପଠଉନି ଲେନ୍ସ କାର୍ଟ ବାଲା।
କେତେ ମାସ ହେଇଛି?
6 ମାସ ହେଇଛି ଚଷମା।
6 ମାସ ବର୍ଷେ ହେଇଯିବ, ରିପ୍ଲେସ୍ ହେଇଯିବ। କ'ଣ କହିଲା? ଜନ୍ ଜାକବ ନା ଭାଇ?
ହଁ, ଏଇ Serial number.
ସିରିଏଲ ନମ୍ବର ପୁଣି ଅଛି।
Finally ଏବେ ଆମର ସବୁ କାମ ସରିଲା, ଏବେ ଆମେ ବାହାରୁଛୁ। ଏବେ ଘଟଗାଁରେ ବି ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଲାଣି। ଖାଲି ଖାଇବା ଜାଗାରେ ପହଞ୍ଚିଗଲା ପର୍ଯ୍ୟନ୍ତ ବର୍ଷା ଟିକେ ନ ହଉ। ଭାଇ ରହିଲୁ, ଜୟ ମା ତାରିଣୀ। ଏମିତି ଝିପିଝିପି ବର୍ଷା ଏବେ ଆମକୁ ଆହୁରି 8-10 କିଲୋମିଟର ପର୍ଯ୍ୟନ୍ତ ଫେସ୍ କରିବାକୁ ପଡ଼ିବ। ଖରା ହେଉଛି ଟିକେ ଟିକେ, ତା ସହିତ ବର୍ଷା ବି ହେଉଛି ଭାଇମାନେ। ଖରା ହେଉଛି, ବର୍ଷା ହେଉଛି, ବାସ୍ ବାସ୍, ବିଲିୟନ ନା ବା ହେଉଛି। ହଉ, ଆଉ ଥରେ ମୋ ସହିତ ସମସ୍ତେ ମିଶିକି କହିବ, ହେଲା ତ? ଖରା ହେଉଛି, ବର୍ଷା ହେଉଛି, ରେଡ଼ି, ବିଲିୟନ ନା ବା ହେଉଛି, ଠିକ୍ ଠିକ୍। ଆଉ ଲକି ବି ଏବେ ଆଗରେ ଯାଇକି ରହିଯିବ, ତାଙ୍କ ଘର ଏ ଆଗରେ ଅଛି ରାମଚନ୍ଦ୍ରପୁର। ସୋ ମୋତେ ଏବେ ପୁଣି ଆଉଥରେ ଭୁବନେଶ୍ୱର ଏକୁଟିଆ ଯିବାକୁ ପଡ଼ିବ। ତା ପୂର୍ବରୁ ମୁଁ ପେଟେ ଖାଇଦେବି ଶ୍ରୀ ଜଗନ୍ନାଥ ହୋଟେଲରେ। ତା ହୋଟେଲରେ ତ ମୁଁ ସବୁବେଳେ ଯାଇକି ଖାଏ, ଆପଣମାନେ ଜାଣିଥିବେ। ଏବେ ଆମ ଗାଡ଼ିରେ ତେଲ ପଡ଼ୁଛି ଫାଇନାଲ୍ ଲାଷ୍ଟ ଟାଇମ୍ ପାଇଁ। ଆଉ ଟୋଟାଲ୍ କିଲୋମିଟର ହେଇଗଲାଣି ଏବେ 760 ପାଖାପାଖି, 1025 ଛାଡ଼ିଦିଅ, 10 ଲିଟର ପଡ଼ିଲା। ଆଉ ତ ଫାଇନାଲି ଏବେ ଲାଷ୍ଟ ଟାଇମ୍ ପାଇଁ ଆମ ଗାଡ଼ିରେ ତେଲ ପଡ଼ିଲା। ଆଉ ଦେଖିଦେବା ମାଇଲେଜ୍ କେତେ ଦେଖେଇଲା। 758 କିଲୋମିଟର ଚାଲିଛି। ଆଉ ୟା ପୂର୍ବରୁ 390ରେ ତେଲ ପଡ଼ିଥିଲା, ମାନେ ହିସାବ କଲେ 370 କିଲୋମିଟର ଚାଲିଲା 10 ଲିଟର ତେଲରେ, ମାନେ 37 ମାଇଲେଜ୍ ଦେଖେଇଛି। ଆଉ ଏଇ ଷ୍ଟ୍ରେସଟାରେ 37 ମାଇଲେଜ୍ ଦେଖେଇଛି, ଭଲ। ୟା ପୂର୍ବରୁ ଦେଖାଉଥିଲା 40। ତାପରେ ଆମର ଘାଟି ରାସ୍ତା, ଜଙ୍ଗଲ ରାସ୍ତାରେ ବହୁତ ସାରା ଗାଡ଼ି ଚଲା ହେଇଛି। ତାପରେ ସିଟି ଭିତରେ ବି ଅଳ୍ପ କିଛି ଚଲା ହେଇଛି। ତାପରେ ସବୁ ମିଶାମିଶି କଲେ ଆମର ଆଭରେଜ ଆସିଯାଉଛି 38, 39 ମାଇଲେଜ ଦେଖେଇଲା। ଆଉ କହିବାକୁ ଗଲେ, କାରଣ ଆକୁରେଟ୍ 10 ଲିଟର ବି ତେଲ ଖାଇନି, 9 ଲିଟର 800 କେତେ ଖାଇଲା ତେଲ। ତ ସବୁଆଡ଼ୁ କାଲକୁଲେଟ୍ କଲେ 38 ଖଣ୍ଡେ ତମେ ଓଭରାଲି କହିପାରିବ ମାଇଲେଜ ଦେଖାଉଛି ଏ ଗାଡ଼ି। ଆଉ ଖରାପ ରାସ୍ତାରେ ଗଲେ ବି ଯେହେତୁ ଟିକେ କମ୍ଫର୍ଟ ମିଳୁଛି ଗାଡ଼ିଟା, ସେ ଦୃଷ୍ଟିରୁ ଯାହାହେଲେ ବି ମୁଁ କହିବି ଭଲ ପରଫର୍ମାନ୍ସ ଦେଉଛି ଗାଡ଼ିର। ଏବେ ଲଞ୍ଚ ବ୍ରେକ୍ ସରିଲା, ତାପରେ ଆମେ ବି ଲଞ୍ଚ ବ୍ରେକ୍ ନେଇ ସାରିଛୁ। ତ ଏବେ ସିଧା ଯିବୁ ଏବେ ଆମେ ଭୁବନେଶ୍ୱର। ଭାଇ, ଖାଇକି ଅଳ୍ପ ବାଟ ଆଗକୁ ଆସିଛି, ପୁଣି ଆଉ ଥରେ ବର୍ଷା। ଦେଖ ଭାଇମାନେ, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା, ପୁରା ବଡ଼ ବଡ଼ ଠୋପା। ମୁଁ ଏବେ ବାଧ୍ୟ ହେଉଛି ବାରମ୍ବାର ଗୋପ୍ରୋ ଖୋଲିକି ଭିତରେ ପୁରେଇବା ପାଇଁ। ଭାଇ, ଏବେ ବି ମୋତେ ଗୋପ୍ରୋଟା ଖୋଲିକି ଭିତରେ ପୁରେଇବାକୁ ପଡ଼ିବ। ଗୋଟେ ଜାଗା ଦେଖିକି ଗୋପ୍ରୋଟାକୁ ଭିତରେ ପୁରେଇବାକୁ ପଡ଼ିବ।
ବର୍ଷା ପୁଣି ରହିଗଲା, ମାନେ ହେଉଛି ରହୁଛି, କିଛି ବାଟ ହେଉଛି କିଛି ବାଟ ରହୁଛି ମାନେ। କିନ୍ତୁ ସେଠି ଯାହା ଦେଖିପାରୁଥିବେ, ବାଦଲ ପୁରା ରେଡ଼ି ହେଇକି ଅଛନ୍ତି ବର୍ଷିବାକୁ। ଆଗରେ ବର୍ଷୁଛି ବୋଧେ। ଆଉ ଏବେ ଯାହା ଭୁବନେଶ୍ୱରରୁ ମୋତେ କଲ୍ ଆସିଥିଲା, ଭୁବନେଶ୍ୱରରେ ପ୍ରଚୁର ମାତ୍ରାରେ ବର୍ଷା ହେଉଛି। ଯାଜପୁର ରୋଡ଼ ଆଗରେ ବିଶ୍ରାମାଗାର ଅଛି, ସେଇଠି ଯାଇକି ଗୋପ୍ରୋଟାକୁ ଭିତରେ ପୁରେଇ ଦେବା। ସିଧା ଆମେ ଭୁବନେଶ୍ୱର ପହଞ୍ଚିଲା ପରେ କଥା ହେବା ଭାଇମାନେ।
2 hours later.
ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲାଣି 5:33, ଆଉ ଏପର୍ଯ୍ୟନ୍ତ ବର୍ଷା ବନ୍ଦ ହେବାର ନାଁ ଧରୁନି। ମୁଁ ଆସିକି ପହଞ୍ଚି ଗଲିଣି ଚଣ୍ଡିଖୋଲରୁ ମିନିମମ୍ 10 କିଲୋ 10-12 କିଲୋମିଟର ଆଗରେ। ତଥାପି ମୁଁ ଏବେ ଗୋଟେ ଦହିବରା ଯେଉଁ ବିକନ୍ତି ସେଡ୍, ସେଇ ସେଡ୍ ତଳେ ମୁଁ ଛିଡ଼ା ହେଇଛି। ଡାଇରେକ୍ଟ ମାନେ ଏଇଠି କିଛି ନାହିଁ, ବଟ୍ ଏଇଠି ସେଡ୍ ମାନେ ଗଛ ବାଲା ସେଡ୍ ଅଛି, ତା ତଳେ ମୁଁ ଛିଡ଼ା ହେଇଛି। ଏଇଠି ରହିଲା ଆମ ଏକ୍ସପଲ୍ସ, ଯାହା ଦେଖୁଛନ୍ତି। ମୁଁ ଏବେ ହାଇୱେ ସାଇଡ଼୍ରେ ଗୋଟେ ଜାଗାରେ ୱେଟ୍ କରିଛି। ଆଉ ମୁଁ ପୁରା ଟୋଟାଲ ଓଦା, ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଓଦା। ମୋ ସୁ ଦେଖନ୍ତୁ, ସୁ ବି ଓଦା, ପ୍ୟାଣ୍ଟ ଓଦା, ଜ୍ୟାକେଟ୍ ଓଦା, ଡ୍ରେସ୍ ଓଦା, ପୁରା ଓଦା। ଆଉ ମୁଁ ଭୁଲ କରିଦେଇଥିଲି ଭାଇ ରେନକୋଟ୍ ନ ଆଣିକି। ମାନେ ମୁଁ ଏବେ ଭାବୁଛି ଭାଇ, ରେନକୋଟ୍ ଆଣିବାର ଥିଲା। ଆଜି ଫୁଲ୍ ଡେଟା ପୁରା ବର୍ଷାରେ ଓଦା ହେଇ ହେଇ ଚାଲିଛି। ସୋ ମୋତେ କାହିଁ ଲାଗୁନି ମୁଁ ଘରେ ଜଲ୍ଦି ପହଞ୍ଚି ପାରିବି। ମୁଁ ଭାବୁଛି ଏବେ ଓଦା ତ ହେଇଗଲିଣି ପୁରାପୁରି, ଧୀରେ ଧୀରେ ଗାଡ଼ି ଚଲେଇକି ଯିବି। ଇଭେନ୍ ରାସ୍ତା ମଝିରେ ବି ମୋତେ ଜଣେ କପୁଲ ଦେଖା ହେଲେ, ତାଙ୍କର ୱାଇଫ୍ ଯିଏ ସିଏ ବି ବାଇକ୍ ଚଲାନ୍ତି ଆଉ ସେ ଭାଇ ଜଣକ ବି ବାଇକ୍ ଚଲାନ୍ତି। ତ ସେମାନେ ମୋଠୁ ଗୁଳି ହେଇକି ଓଦା ହେଇକି ଆଗରେ ପଳେଇଲେ। ବଟ୍ ମୋର ଯେହେତୁ ହେଲମେଟ୍ରେ ବ୍ଲାକ୍ ଭାଇଜର ଲାଗୁଛି, ତ ମୋତେ ବର୍ଷାରେ ଠିକ୍ସେ ଦେଖାଯାଉନି। ମୁଁ ଯଦି ପାରିଥାନ୍ତି ରେନକୋଟ୍ ଆଣିପାରିଥାନ୍ତି ଫାର୍ଷ୍ଟ। ସେକେଣ୍ଡ ହେଉଛି କ୍ଲିୟର ଭାଇଜର ମୁଁ ସବୁବେଳେ ରୋଡ଼ ଟ୍ରିପ୍ରେ ନିଏ। ଏଥର ଭାବିଲି ଯେହେତୁ ଶୀତ ଦିନ ଆସିଲାଣି, ବର୍ଷା ବି ହେଉନି, ନାଇଟ୍ ଡ୍ରାଇଭ୍ ବି ବେଶୀ କରିବାର ନାହିଁ, ତ ମୁଁ ବ୍ଲାକ୍ ଭାଇଜର ନେଇକି ଯିବି, ଭଲସେ ପୁରା ଫଟୋ ସୁଟ୍ କରିବି ଆଉ ଦିନରେ ଚଷମାର ରିକ୍ୱାରମେଣ୍ଟ ପଡ଼ିବନି। ଆଉ ଗୋଟେ ପ୍ରୋବ୍ଲେମ୍ ଏବେ ମୋ ଗାଡ଼ିରେ ହେଉଛି, ମୋର ଚେନ୍ ସ୍ପକେଟ୍, ମାନେ ଯେଉଁ ଏକ୍ସପଲ୍ସର ଚେନ୍ ଅଛି, ଏଇଟା ବାରମ୍ବାର ଢିଲା ହେଉଛି। କେବଳ ମୋତେ ଲାଗୁଛି ବର୍ଷାର ଯେଉଁ ପାଣି ଅଛି, ସେ ପାଣି ବାଜିକି ସବୁ ଚେନ୍ର ଲୁବ୍ରିକେସନ୍ ହଟିଯାଉଛି, ତ ସେଥିପାଇଁ ଚେନ୍ ବାରମ୍ବାର ଢିଲା ହେଉଛି ଆଉ ବହୁତ ରଫ୍ ସାଉଣ୍ଡ ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଏବେ ତ ଅପେକ୍ଷା କରିଛି। ଆଉ କେତେବେଳେ ମୁଁ ଘରେ ପହଞ୍ଚୁଛି ସେଇଟା ଆପଣମାନେ ୟା ପର ଫୁଟେଜରୁ ଜାଣିବାକୁ ପାଇବେ।
ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। ଆଉ ଆଜି ଆପଣମାନେ ସିଧା ଦୀପାବଳି ରାତିର ଭିଡ଼ିଓ ଦେଖୁଛନ୍ତି। ଆମ ଘରେ ବଣ୍ଟି ଲାଇଟ୍ ଲଗେଇ ଦେଇ ପଳେଇଛି। ଟାଇମ୍ ହେଇଗଲା 11:45। ମୁଁ ଏବେ ଆସିକି ପହଞ୍ଚୁଛି। ଆଉ ଯାହା ଦେଖିପାରୁଛନ୍ତି, ଆମ ଦୀପାବଳିର ପ୍ରଥମ ବାଣ ଏଥର ଫୁଟିଲା। ଏବେ ଯାହା ଦେଖିଲେ, ଏଇଟା ଥିଲା ଦୀପାବଳିର ଏ ବର୍ଷର 2023ର ପ୍ରଥମ ବାଣ। ଆପଣମାନେ ଦେଖିପାରୁଥିବେ ଘରେ ବି କେମିତି ସଜା ହେଇଛି। ତା ମାନେ ଆଜି ହେଉଛି ଶୁଭ ଦୀପାବଳି, ତ ଏଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିଲେ, ଆମର କେଉଁଝରରୁ ମାଆଙ୍କ ମନ୍ଦିର ଘଟଗାଁ ତାରିଣୀ ମନ୍ଦିରରେ। ନିଅ, ତମେ ବି ଗୋଟେ ଧରିଦିଅ। ହଁ।
ଏମିତି ଗୋଲ ଗୋଲ ବୁଲଉନ।
ତମେ ଟିକେ ସାଇଡ଼୍ ସାଇଡ଼୍ କର। ହଁ, କେଉଁଝରରୁ ଆସି ଘଟଗାଁ ତାରିଣୀଙ୍କ ପାଖରେ କିଛିଟା ଆଶୀର୍ବାଦ ନେଇକି ଆମେ ଫେରିଥିଲୁ ଘରକୁ। ଆଉ ଘରେ ପହଞ୍ଚିଲା ଭିତରେ ବହୁତ ବର୍ଷା ହେଉଥିଲା। ଲକି ପଳେଇଥିଲା ତାଙ୍କ ଘରକୁ, ମୁଁ ଏକୁଟିଆ ଆସିଲି ଭୁବନେଶ୍ୱରକୁ। ଆଉ ଆଜି ଆପଣମାନେ ଦେଖୁଛନ୍ତି 2023 ଦୀପାବଳିର ଏଇଟା ହେଉଛି ଫାଷ୍ଟ ମୋର ବାଣ ଫୁଟା, ଆପଣମାନେ ଦେଖିଲେ। ଆଉ ଗୁଗୁଲ ହିରୋ ଘରେ ଅଛନ୍ତି, ଗୋଟେ ସେଫ୍ ଜାଗାରେ ଅଛନ୍ତି। ମୁଁ କେବଳ ଝୁରଝୁରି ଆଉ କୁପି ଜଳେଇକି ସେଲିବ୍ରେଟ୍ କରୁଛି। ଆଉ ପଛରେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଶ୍ରୀମତୀ ଗୁଗୁଲ ମାମା।
ହି ହି ହି।
ଶ୍ରୀମତୀ ଗୁଗୁଲ ମାମା। ଆଶା କରୁଛି ଆପଣମାନଙ୍କର ଦୀପାବଳିଟା ବି ଶୁଭମୟ ହଉ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଆପଣମାନେ ଆପଣମାନଙ୍କ ଦୀପାବଳି କେମିତି ପାଳନ କଲେ। ଟାଇମ୍ ଦେଖେଇ ଦେ କେତେବେଳେ ବ୍ଲଗ୍ଟା ସୁଟିଂ ହେଉଛି। 3:35। ହଉ ଭାଇମାନେ, ଆଜି ପାଇଁ ହେଉଛି ଏତିକି। କାଲି ସକାଳେ ଆମର ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମର ଟ୍ରାକ୍ ରିଲେଟେଡ୍ କିଛିଟା ଜିନିଷ ଆନାଉନ୍ସ ହେବାର ଅଛି, ପ୍ଲସ୍ ବ୍ଲାକ୍ ହେଡ଼୍ କଷ୍ଟମ୍ସର ନୂଆ କାର୍ବନ ଡିଟେଲିଂ ଡିପାର୍ଟମେଣ୍ଟ ବି ନୂଆ ଖୋଲିବାର ଅଛି। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ଅଲ୍ ରଖିବା ଜମା ଭୁଲିବେନି। ଦେଖା next video. Till then, ride hard, ride safe. Tata.
Happy Diwali.
Happy Diwali.